ବିଶାଖାପାଟଣାରେ ରାଗିଂରେ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ଶ୍ରେୟସଙ୍କ ମୃତ୍ୟୁକାଳୀନ ବୟାନ। ଗାଁରେ ତୀବ୍ର ଉତ୍ତେଜନା, ଭାଇଜାଗ ଯିବ ସମ୍ବଲପୁର ପୋଲିସ। ପିସିସି ପ୍ରସଙ୍ଗରେ ରାଜ୍ୟ କଂଗ୍ରେସରେ ପୁଣି ତେଜିଲା କନ୍ଦଳ। ପ୍ରସାଦଙ୍କ ନେତୃତ୍ୱକୁ ଯୋଗେଶଙ୍କ ଖୋଲାଖୋଲି ବିରୋଧ। ଦିଲ୍ଲୀରେ ନିରଞ୍ଜନ, ପ୍ରସାଦ କହିଲେ ଏକାଠି ଲଢ଼ିବୁ। ଥମୁନି ମୋଦିଙ୍କ ପ୍ରଭାରୀ କଳି। ନୀତି ଆୟୋଗ ବୈଠକକୁ ରାଜ୍ୟର ବର୍ଜନ ପରେ ଧର୍ମେନ୍ଦ୍ର କହିଲେ ବିକାଶ କାମରେ ରାଜନୀତି କରନି। ବିଜେଡି କହିଲା ପଛୁଆ ଅଞ୍ଚଳରେ ଅଛନ୍ତି ଆମ ପ୍ରଭାରୀ। ବିଜେଡି ଯୁବ ଛାତ୍ର ଜନସମ୍ପର୍କ ଅଭିଯାନରେ ବ୍ରେକ୍। ସାଂସଦ ଅନୁଭବକୁ ନେଇ ଅସନ୍ତୋଷ ପାଇଁ ବନ୍ଦ ରହିଥିବା ଚର୍ଚ୍ଚା। ନୂଆ ଷ୍ଟାଇଲରେ ପୁଣି କାର୍ଯ୍ୟକ୍ରମ ଆଗକୁ ନେବାକୁ ଦଳର ପ୍ଲାନ୍। ଆମ ମାଟିରେ ଆମରି ଭାଷାର ଦୁର୍ଦ୍ଦଶା। ପଶ୍ଚିମବଙ୍ଗ ସୀମା ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ମନ୍ଦିର, ବଜାର ସବୁଠି ବେଙ୍ଗଲୀ ଭାଷାର ଦବଦବା। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ 14 ସହର। ଦାରିଙ୍ଗବାଡ଼ିରେ 3 ଡିଗ୍ରୀକୁ ଖସିଲା ପାରଦ। ଉତ୍ତର ଭାରତରେ ଅସମ୍ଭାଳ ସ୍ଥିତି। ୟୁପିରେ ଗଲାଣି 80 ଜୀବନ। ଭୁବନେଶ୍ୱରରେ ଏକଲବ୍ୟ ପୁରସ୍କାର ସମାରୋହ। କିଛି ସମୟ ପରେ ଯୁବ ହକି ଖେଳାଳି ଦୀପ୍ସାନ୍ତ ତିର୍କୀ ପାଇବେ ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଯୋଗଦେବେ ବ୍ୟାଡମିଣ୍ଟନ କୋଚ୍ ପି ଗୋପୀଚାନ୍ଦ।